କେମିତି ହୋଇଥିଲା କୁନି ଝିଅ ପରୀର ହତ୍ୟା? ଗଣମାଧ୍ୟମରେ ପ୍ରସାରିତ ନାବାଳକ ଅଭିଯୁକ୍ତର ଭିଡିଓକୁ ନେଇ ଚର୍ଚ୍ଚା। ଆଇନଜୀବୀ କହିଲେ, କୋର୍ଟରେ କାମ ଦେବନି, ପୋଲିସ ହେଫାଜତରେ ସ୍ୱୀକାରୋକ୍ତି। ତେଜିଲା ରାଜନୈତିକ ଆରୋପ ପ୍ରତ୍ୟାରୋପ। କୋଟିଆକୁ ନେଇ କାଲି ସୁପ୍ରିମକୋର୍ଟରେ ହେବ ଘମାସାନ। ସତ୍ୟପାଠରେ ଆନ୍ଧ୍ର ଦର୍ଶାଇଲା, ଆମେ 52 ମସିହାରୁ କରିଆସୁଛୁ ନିର୍ବାଚନ। କାଉଣ୍ଟର ପାଇଁ ଦିଲ୍ଲୀରେ ଓଡ଼ିଶା ଲିଗାଲ ଟିମ୍ର କସରତ। ଏଣେ ସରକାରଙ୍କୁ ବିରୋଧୀଙ୍କ ନିଶାନା। ବଜେଟ୍ ଅଧିବେଶନ ଆରମ୍ଭରୁ ବିଧାନସଭାରେ ହଙ୍ଗାମା। ରାଜ୍ୟପାଳଙ୍କ ଅଭିଭାଷଣ ବେଳେ ଉଠିଲା କୋଟିଆ, ଧାନମଣ୍ଡି, ଆଇନ ଶୃଙ୍ଖଳା ଓ ତୈଳଦର ବୃଦ୍ଧି ପ୍ରସଙ୍ଗ। ରାଜ୍ୟପାଳଙ୍କ ମୁହଁରେ ଶାସନର ଗୋଲାପୀ ଚିତ୍ର, ବିରୋଧୀଙ୍କ କକ୍ଷତ୍ୟାଗ। କଡ଼ା ସୁରକ୍ଷା ସତ୍ତ୍ୱେ ବିଧାନସଭା ପାଖରେ ଥମୁନି ଆତ୍ମାହୁତି ଉଦ୍ୟମ। ପୁଅ ହତ୍ୟାକାରୀଙ୍କୁ ଦଣ୍ଡ ଦାବିରେ ଆଜି ଜଗତସିଂହପୁରର ମହିଳାଙ୍କ ଉଦ୍ୟମ। 3 ଗିରଫ। ଡିସିପି କହିଲେ, ଏଣିକି ପ୍ରୋତ୍ସାହନକାରୀଙ୍କ ବିରୋଧରେ ବି ହେବ କାର୍ଯ୍ୟାନୁଷ୍ଠାନ। ଚାଉଳ ଯୋଗାଣ ନାଁରେ ଚଞ୍ଚକତା କରି ସରକାରଙ୍କୁ ଚୂନ ଲଗାଇଛନ୍ତି ମିଲର। ନିଦ ଭାଙ୍ଗିବା ପରେ ଚିଠି ଲେଖିଲା ଯୋଗାଣ ନିଗମ। ଖିଲାପି ମିଲର୍ସ ଓ ବିଭାଗୀୟ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିର୍ଦ୍ଦେଶ। ୟୁପି ଅମରୋହା ଗଣହତ୍ୟାର ଦୋଷୀ ପ୍ରେମୀ ଯୁଗଳ ସବନମ ଓ ସଲିମଙ୍କ ଫାଶୀ ପାଇଁ ରାସ୍ତା ସଫା। ଡେଥ୍ ୱାରେଣ୍ଟ ଜାରି ପରେ ମଥୁରା ଜେଲରେ ଫାଶୀ ପାଇଁ ପ୍ରସ୍ତୁତି। ପ୍ରେମ ପାଇଁ 13 ବର୍ଷ ତଳେ ନିଜ ପରିବାରର 7 ଜଣଙ୍କୁ ନିଶା ଦେଇ ତଣ୍ଟି କାଟିଥିଲେ ଦୋଷୀ। ଏବଂ ଆଇପିଏଲ୍ ହାଟରେ ସାଉଥ ଆଫ୍ରିକା ଅଲରାଉଣ୍ଡର କ୍ରିସ୍ ମୋରିସ୍ ସବୁଠୁ ମହଙ୍ଗା। ଭାଉ 16 କୋଟି 25 ଲକ୍ଷ। ଆଦୌ ଅନ୍ତର୍ଜାତୀୟ ମ୍ୟାଚ୍ ଖେଳିନଥିବା କେ ଗୌତମଙ୍କୁ 9 କୋଟି 25 ଲକ୍ଷରେ କିଣିଲା ଚେନ୍ନାଇ। ବିକ୍ରି ହେଲେନି କେଦାର ଯାଦବ ଓ ଅରୁଣ ସିଂ।